ମଣିଷ ମାତ୍ରକେ ଭୁଲ, ମୋ ଭୁଲଟାକୁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଉ ଏ ଭୁଲ କେବେ ବି ହେବନି। ସମସ୍ତଙ୍କୁ ମୋର ନମସ୍କାର।
ସୋଶାଲ ମିଡିଆରେ ମହିଳା ଜଣକ ଭୁଲ ମାଗୁଛନ୍ତି।
ଲାଇଭ୍ ନେଇଥିଲି।
ନିଜ ଦୋଷ ସ୍ୱୀକାର କରିବା ପରେ ଏଣିକି ଆଉ ଅପନିନ୍ଦିତ ନ କରିବାକୁ ନିବେଦନ କରୁଛନ୍ତି। ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସୁଥିବ ଯେ ବାସ୍ତବରେ ସେ ଭୁଲ କରିଛନ୍ତି କ'ଣ? ତାହେଲେ ଦେଖନ୍ତୁ ଏଇ video.
Good morning, I love you. ଭଙ୍ଗାରନ୍ତି ବୁଢ଼ୀ।
ଆପଣ ଦେଖୁଥିବା ଭିଡ଼ିଓଟି ଜଣେ ଜନପ୍ରତିନିଧିଙ୍କର। ମହିଳା ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଦଶରଥପୁର ବ୍ଲକର ଜିଲ୍ଲା ପରିଷଦ ସଦସ୍ୟା ମାମିନା ମଲ୍ଲିକ।
ଉଠିଲେ କି ନାହିଁ?
ସେ ଗୋଟିଏ ବାଇକ୍ରେ ଯାଉଥିବା ବେଳେ ଟ୍ରାଫିକ୍ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିଛନ୍ତି। ନା ମୁଣ୍ଡରେ ହେଲମେଟ୍ ଅଛି, ନା ମୁହଁରେ ମାସ୍କ। ଏପରିକି ଏକାଧିକ ପିଲାଙ୍କୁ ସାଥିରେ ଧରି ଗାଡ଼ି ଚଳାଇବା ବେଳେ ସେ ବିପଜ୍ଜନକ ଭାବେ ଲାଇଭ୍ ଭିଡ଼ିଓ କରିଛନ୍ତି।
ସୁନାମୁଖୀ ଆମ ଘର। ସମସ୍ତଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ।
ଯାହାକି ନିଜ ସୋଶାଲ ମିଡିଆରେ ପୋଷ୍ଟ କରିବା ପରେ ସମସ୍ତେ ତାହାକୁ ନିନ୍ଦା କରିଥିଲେ।
ଇଏ ଆମର
ଖୋଦ୍ ଶାସକ ଦଳର ଲୋକପ୍ରତିନିଧିଙ୍କ ଏ ଆଚରଣକୁ ସମସ୍ତେ ନିନ୍ଦା କରିଥିଲେ। ସୋସିଆଲ ମିଡିଆରେ ଭିଡ଼ିଓଟିକୁ ନେଇ ଟ୍ରୋଲ ହେବା ପରେ ମାମିନାଙ୍କ ସ୍ୱୀକାରୋକ୍ତି କିଛି ଏମିତି ଥିଲା।
ସମସ୍ତଙ୍କୁ ମୋର ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ସକାଳେ ଗୋଟେ ଲାଇଭ୍ ନେଇଥିଲି ଯେ ଗାଡ଼ି ଚଲେଇଲା ବେଳେ ଛୁଆକୁ ଧରିକିନି ପାଖରେ ଆମ ଛକ ପାଖକୁ ଟ୍ୟୁସନ୍ ନେଇକି ଯାଉଥିଲି, ଗୋଟେ ଲାଇଭ୍ ହେଇଯାଇଛି। ଆଉ ଆକ୍ଚୁଆଲି ଗାଡ଼ି ଚଲେଇଲା ବେଳେ ଲାଇଭ୍ କରିବା କଥା ନୁହଁ, ସେଥିପାଇଁ ମୁଁ କ୍ଷମା ମାଗୁଛି। ଏଇଟା ଭୁଲ ଜିନିଷ, ଅଜଣାରେ କରିଦେଇଛି। ମଣିଷ ମାତ୍ରକେ ଭୁଲ, ଆଉ ସେମିତି କିଛି ଭୁଲ ବି ହେବନି, କାହିଁକିନା ମୁଁ କେବେ ବି ଭୁଲ ଜାଣତରେ କରିନି, ଏଇଟା ଅଜଣାରେ ହେଇଯାଇଛି। ମୁଁ ଲାଇଭ୍ ଯେତେବେଳେ ବି ନିଏ, ଘରେ ବସିକି ନିଏ, କେବେ ଗାଡ଼ି ଚଲେଇଲା ବେଳେ ନିଏନି। ଆଜି ଗୋଟେ ଭୁଲ ହେଇଯାଇଛି, ସେଥିପାଇଁ କ୍ଷମା ମାଗୁଛି ସବୁ ଓଡ଼ିଶାବାସୀଙ୍କୁ। କେବେ ବି ଗାଡ଼ି ଚଲେଇଲା ବେଳେ ଲାଇଭ୍ ନିଅନ୍ତୁନି, ବିନା ହେଲମେଟ୍ରେ ଗାଡ଼ି ଚଲାନ୍ତୁନି, କାହିଁକିନା ଆମ ସୁରକ୍ଷା ଆମେ ନିଜେ ନେବା ଦରକାର। ଆମେ ସୁରକ୍ଷିତ ରହିଲେ ଆମେ ଲୋକଙ୍କୁ ବି ବୁଝେଇବା। ଏତିକି ଆପଣ ଅନୁରୋଧ କରୁଛି। ମୋ ଭୁଲଟାକୁ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଆଉ ଏ ଭୁଲ କେବେ ବି ହେବନି। ରହୁଛି, ନମସ୍କାର।